ଭୁବନେଶ୍ୱରରେ ସିଆରପିଏଫ ଯବାନଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଅଶୋକନଗର ସ୍ଥିତ ଏକ ହୋଟେଲରୁ ସନ୍ଦେହଜନକ ଅବସ୍ଥାରେ ଉଦ୍ଧାର ହୋଇଛି ପୁରାତନ ସେନା ଅଧିକାରୀଙ୍କ ମୃତଦେହ। ମୃତକ ହେଲେ ରାଜସ୍ଥାନର ମୀର ସିଂ। ତାଙ୍କ ବୟସ 43 ବର୍ଷ ହେବ ବୋଲି କୁହାଯାଉଛି। ଖବର ପାଇବା ପରେ କ୍ୟାପିଟାଲ ଥାନା ପୁଲିସ ପହଞ୍ଚି ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି ଏବଂ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଘଟଣାର ଖୋଳତାଡ଼ ଚାଲିଛି। ଏହି ଘଟଣା ବାବଦରେ ପୁଲିସ ତାଙ୍କ ପରିବାରକୁ ଖବର ଦେବା ସହ ଅପେକ୍ଷାରେ ରହିଛି। ତେବେ ତାଙ୍କ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ପରିବାର ଲୋକଙ୍କୁ ଡାକି ଫରେନ୍ସିକ୍ ଯାଞ୍ଚ ଓ ପୋଷ୍ଟମର୍ଟମ ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ପୁଲିସ କହିଛି। ରାଜସ୍ଥାନ ନିବାସୀ ମୀର 4 ବର୍ଷ ହେଲା ଭୁବନେଶ୍ୱରର ଏହି ହୋଟେଲକୁ ଆସୁଥିଲେ ଏବଂ ନିଜକୁ ରିଟାୟାର୍ଡ ଆର୍ମି ଅଫିସର କହି ପରିଚୟ ଦେଇ ରହୁଥିଲେ। ତେବେ ହୋଟେଲରୁ ମିଳିଥିବା ମୃତଦେହ ନେଇ ପ୍ରତିକ୍ରିୟା ରଖିଛନ୍ତି କ୍ୟାପିଟାଲ ଥାନା ଅଧିକାରୀ ପଦ୍ମନାଭ ବେହେରା। ହୋଟେଲରୁ ମିଳିଥିବା ମୃତଦେହ ମୀର ସିଂଙ୍କର।
ଆଚ୍ଛା, ଆମର କାଲି ଗୋଟେ ଖବର ପାଇଲୁ ରାତିରେ ଯେ ଆମର ଗୋଟେ ହୋଟେଲରେ ଜଣେଙ୍କର ଝୁଲନ୍ତା ମୃତଦେହ ମିଳିଛି। ତାପରେ ଆମେ ଏନକ୍ୱାରି କରୁଥିଲୁ। ତାଙ୍କ ନାଁ ହେଲା ମୀର ସିଂ, ସେ ରାଜସ୍ଥାନର ବାସିନ୍ଦା। ସେ ବର୍ତ୍ତମାନ ସିଆରପିଏଫ୍ ଝାଡ଼ଖଣ୍ଡ 214 ବାଟାଲିୟନରେ ଚାକିରି କରନ୍ତି କନେଷ୍ଟବଳ ହିସାବରେ। ସେ କିଛି ଦିନ ଛୁଟିରେ ଆସିଥିଲେ ଗତ 20 ତାରିଖରୁ, ଆଉ ସେ ତାପରେ ତାଙ୍କର ଏମିତି ଘଟଣା ଘଟିଛି। ଆଉ
ସାର୍, କ'ଣ ବର୍ତ୍ତମାନ ସୁଦ୍ଧା ସସ୍ପେକ୍ଟ କରୁଛନ୍ତି? ତାଙ୍କ ଫ୍ୟାମିଲି ଲୋକ ସହିତ ଯୋଗାଯୋଗ ହେଲାଣି କି?
ହଁ, ତାଙ୍କ ଫ୍ୟାମିଲି ଲୋକଙ୍କ ସହିତ ଯୋଗାଯୋଗ କରାଯାଇଛି। ସେମାନେ ପ୍ରାୟ ସନ୍ଧ୍ୟା ସୁଦ୍ଧା ଆସିଯିବେ। ସେମାନେ ଆସିଲେ ଆମର ପ୍ରାୟ ସବୁ ଜିନିଷ ଜଣାପଡ଼ିବ।
ସାର୍, ଭୁବନେଶ୍ୱର କାହିଁକି ସାର୍ ଆସିଥିଲେ?
ସେଇଟା ଆମେ ବର୍ତ୍ତମାନ ଏନକ୍ୱାରି କରୁଛୁ। ତ ମାନେ ତାଙ୍କର ଫ୍ୟାମିଲି ଲୋକ ଆସିଲେ ହିଁ ଆମେ ଜାଣିପାରିବା।
ଆଚ୍ଛା, ହୋଟେଲ ରୁମ୍ ଭିତର ପଟୁ ଲକ୍ ନଥିଲା, ଆଉ ପଚରା ଉଚରା କରାଯାଉଛି କି ହୋଟେଲ କର୍ମଚାରୀଙ୍କୁ କାହାକୁ ସସ୍ପେକ୍ଟ କରାଯାଉଛି କି ଅଲଗା କିଛି କାରଣ ଥାଇପାରେ କିମ୍ବା ଯାହା?
ବର୍ତ୍ତମାନ ସୁଦ୍ଧା ତ ସେମିତି କିଛି ଜଣାପଡ଼ିନି। ଆମେ ତାଙ୍କର ଡିଟେଲ୍ସ ପୁରା, ସେ କାହିଁକି ଆସିଥିଲେ, କ'ଣ ଆସିଥିଲେ, ତାଙ୍କ ପରିବାର ଲୋକଙ୍କଠୁ ବୁଝିଲା ପରେ ଆମେ ତାକୁ ଏନକ୍ୱାରିରେ ସବୁ ଜିନିଷ ଆମେ ପଚରା ଉଚରା କରିବା।
ସାର୍, ଲାଷ୍ଟ କାହା ସହ କଥା ହେଇଥିଲେ ଜଣାପଡ଼ିଲାଣି?
ନା, ଆମେ ମାଗିଛୁ ଏବେ ତାଙ୍କର କଲ୍ ଡିଟେଲ୍ସ ଆସିଲା ପରେ ସେଥିରୁ କ୍ଲିଅର୍ ହେଇଯିବ।
ସେ ଝାଡ଼ଖଣ୍ଡ ସିଆରପିଏଫ 214 ବାଟାଲିୟନରେ କନେଷ୍ଟବଳ ଭାବେ କାମ କରନ୍ତି। ସେ ଗତ 20 ତାରିଖରୁ ଛୁଟିରେ ଥିଲେ। ସେ କାହିଁକି ଭୁବନେଶ୍ୱର ଆସିଥିଲେ ସେ ନେଇ ତଦନ୍ତ ଚାଲିଛି। ତାଙ୍କ ପରିବାର ଲୋକଙ୍କ ସହ ଯୋଗାଯୋଗ ହୋଇଛି। ତେବେ ଆଜି ସନ୍ଧ୍ୟାରେ ତାଙ୍କ ପରିବାର ଲୋକ ଆସି ପହଞ୍ଚିବେ ବୋଲି ସୂଚନା ମିଳିଛି। ଅଧିକ ତଥ୍ୟ ସଂଗ୍ରହ ପାଇଁ ପୁଲିସ ତାଙ୍କ ମୋବାଇଲର ସିଡିଆର୍ ଯାଞ୍ଚ କରୁଛି।
ସେ କଥା କହିପାରିବିନି ଏଇଥିପାଇଁ ଯେ ଆମର 34ଟା ରୁମ୍, ସେମାନେ ରିସେପସନିଷ୍ଟ କହିପାରିବେ ସେମାନେ ରେଗୁଲାର ଆସୁଥିଲେ କି ନ ଆସୁଥିଲେ। ଆମର ପର୍ସନାଲ ସାଙ୍ଗରେ ମୋର କିଛି ଲିଙ୍କ ନଥାଏ। ଆମର କୋଉଠି ମେଣ୍ଟେନାନ୍ସ ହେଲା, କ'ଣ କ'ଣ ଭୁଲ ଭାଲ ହେଲା, କୋଉଠି ଆରେଞ୍ଜ କ'ଣ ହବ, ମୁଁ ମୋର କାମ ହେଉଛି ସେଇଆ। ସବୁ ରିସେପସନିଷ୍ଟ କାମ ହେଇଛି।
ସେ ଆପଣ ମ୍ୟାନେଜର ହିସାବରେ ଜାଣିନାହାନ୍ତି ସେ ବିଷୟରେ?
ନାଇଁ, ସବୁ ହେଇଛି। 26 ତାରିଖ ଦିନ 4:30 ପିଏମ୍ରେ ଆସିଥିଲେ। କାଲି ତ ଯାହା ଘଟଣା ଘଟିଲା ଆପଣ ଜାଣି ସେ ତ ଆସିଲେ, ତାଙ୍କର ଆଇଡି ଦେଲେ। କାହାର ପର୍ସନାଲ କାମ ରହୁଛି, କାହାର ଅଫିସିଆଲ ରହୁଛି, କାହାର କିଏ ଟ୍ରାଭେଲ କରୁଛି, ତାଙ୍କର ଆଇଡି ପ୍ରୁଫ୍ ଦେଇଛନ୍ତି, ଆଧାର କାର୍ଡ଼ ଦେଇଛନ୍ତି। ନାଇଁ, ସେ କହିନାହାନ୍ତି। ପିଲାଙ୍କଠୁ ଯାହା ଆମେ ଶୁଣିଛୁ, କାରଣ ସେମାନେ ତାଙ୍କ ସାଥିରେ ପ୍ରାୟ କ'ଣ ଚା ମାଗିଲେ କି ଲଞ୍ଚ ମାଗିଲେ, ଡିନର ମାଗିଲେ, ତ ତାଙ୍କ ସହିତ ସେମାନଙ୍କର ଟିକେ ଟିକେ ମାନେ ଲିଙ୍କ ରୁହେ କେବଳ ସେଇ ସର୍ଭିସ୍ ଟାଇମ୍ ତକ।
ହୁଁ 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 ହୁଁ।
ତ ଯାହା ମୁଁ ଶୁଣିଛି, ଏକ୍ସାଇଟ୍ ବୋଲି ମୁଁ ଶୁଣିଛି, କିନ୍ତୁ ସତ କେତେ ମିଛ ମୁଁ କହିପାରିବି।
ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।